ହଇରେ ପପୁ ପୁଅ ମାନେ, କହିଲେ ତ ତମର ଆଉ ନୂଆପଡ଼ା କଥା ଶୁଣିଲନି? ତମେ ମାନେ ଯୋଉ ଘାସିରାମକୁ ଟିକଟ ଦେଇକି ଭାବୁଛ ଜିତିଯିବ, ନାଇଁ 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 ନାଇଁ।
मगर क्यों?
ନୂଆପଡ଼ାବାସୀ ଭାରି ସାହସୀ, ବହୁତ ସହନଶୀଳ। ସେମାନେ ବୁଝି ଯାଇଛନ୍ତି ଘାସିରାମ ବାବୁ ଯେତେବେଳେ ଗତ ନିର୍ବାଚନରେ ସ୍ୱାଧୀନ ଛିଡ଼ା ହେଇଥିଲେ, ତାଙ୍କୁ ଆଦିବାସୀ ସଂଘ ସମର୍ଥନ କରିଥିଲା।
बात तो सही है।
ଆଉ ବର୍ତ୍ତମାନ ଆଦିବାସୀ ସଂଘ କଣ କହୁଛନ୍ତି ଟିକେ ଶୁଣିଲ।
କଂଗ୍ରେସରୁ ପ୍ରାର୍ଥୀ ହୋଇ ବଡ଼ ଭୁଲ କରିଦେଲେ କି ଘାସିରାମ?
सही पकड़े हैं।
ମୁହଁ ଫେରାଇ ନେଲା ଆଦିବାସୀ ସଂଘ, କରିଦେଲେ ସାମାଜିକ ବାସନ୍ଦ। ନୂଆପଡ଼ା ଉପନିର୍ବାଚନ ରେସ୍ରେ ଫ୍ରଣ୍ଟ ଫୁଟ୍ରେ ଥିବା ଘାସିରାମ ଏବେ ବ୍ୟାକ୍ ଫୁଟ୍ରେ।
मगर क्यों?
ଘାସିରାମ ମାଝୀ ଯେଉଁ ସମାଜ ଦ୍ରୋହୀ କାମ ପାଇଁ ଗତ 12/9ରେ ତାଙ୍କୁ ବହିଷ୍କାର କରାଯାଇଛି। ଆଉ ଯେପର୍ଯ୍ୟନ୍ତ ଯେକୌଣସି ଦଳ ଯଦି ତାଙ୍କୁ ଟିକେଟ୍ ଦେବ ବେଲେ ତାଙ୍କୁ ଆମେ ଅସହଯୋଗ କରିବୁ, ତାଙ୍କୁ ଭୋଟ ଦେବୁ ନାହିଁ ବୋଲିକିରି ଆମର ନିଷ୍ପତ୍ତି ହେଇଛି।
ଯେତେବେଳେ ଘାସିରାମ କହିଥିଲେ ସଂଘର ପରାମର୍ଶ ବିନା ସେ ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବେନି, ଏବେ ସେ ସଂଘକୁ ନ ଜଣାଇ କଂଗ୍ରେସରେ ମିଶି ପ୍ରାର୍ଥୀ ହୋଇଥିବାରୁ ସଂଘ ତାଙ୍କୁ ସାମାଜିକ ବାସନ୍ଦ କରିଥିବା କହିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି।
म्यूजिक। गजब बेइज्जती है।
रुको जरा, सबर करो।
କଣ ପପୁ ପୁଅ ମାନେ, ଶୁଣିଲ ତ? ଆଉ ମନ ଦୁଃଖ ନିଶ୍ଚିତ ହବ। ଆରେ ଭାଇ, ମୋହନ ସରକାରଙ୍କ ଆଗରେ ଲଢିବା ପାଇଁ ହେଲେ ଆଗେ ଲୋକଙ୍କ ମନ ଜିଣିବା ପାଇଁ ପଡିବ। ମୋହନ ବାବୁ ଲୋକଙ୍କ ମନ ଜିଣୁଛନ୍ତି ଆଉ ଲୋକଙ୍କ ପାଇଁ କାମ କରୁଛନ୍ତି। ତମେ ଯାହାକୁ ବି ପ୍ରାର୍ଥୀ କଲେ କିଛି ଫରକ ପଡିବନି। ଭାଇମାନେ, ଭିଡିଓଟାକୁ ଟିକେ ସେୟାର କରିଦିଅନ୍ତୁ। କଂଗ୍ରେସର ସବୁ ନେତା, କୁଜି ନେତାମାନଙ୍କ ପାଖରେ ଭିଡିଓଟା ପହଞ୍ଚିବା ଦରକାର।
अच्छा, ठीक है।
खत्म, bye bye, tata, good bye, गया।